ବନ୍ୟାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ଆଡ଼ୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆପଣ ଦେଖୁଛନ୍ତି, ଆମେ ଅଛୁ ବର୍ତ୍ତମାନ ବରମୁଣ୍ଡାରେ, ଯେଉଁଠୁ ଫାୟାରର ଚାରୋଟି ଟିମ୍ ଭିନ୍ନ ଭିନ୍ନ ଦିଗକୁ ଗତି କରିବ। ବିଶେଷ କରି ପୁରୀ ଏବଂ ନୟାଗଡ଼ ଜିଲ୍ଲା ପାଇଁ ଚାରିଟି ଫାୟାର ଟିମ୍ ବର୍ତ୍ତମାନ ସେ ଅଭିମୁଖେ ଗସ୍ତ କରୁଛି। ଆପଣ ଦେଖୁଛନ୍ତି ବରମୁଣ୍ଡାରେ କେଉଁଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏମାନେ ପ୍ରଶିକ୍ଷିତ ଫାୟାରମ୍ୟାନ୍, ସେମାନେ ସେଠି ନିୟୋଜିତ ହେବେ। ଏବଂ ଯାହା ଜଣାପଡ଼ୁଛି କି ପୁରୀରେ ଏବଂ ନୟାଗଡ଼ ଅଞ୍ଚଳରେ କାଳେ ଯେଉଁଭଳି ଭାବରେ ବନ୍ୟା ପାଣି ଧୀରେ ଧୀରେ ବଢ଼ୁଛି, ତେଣୁ ତାକୁ ଆଖି ଆଗରେ ରଖିକି ସେ ଜିଲ୍ଲାକୁ ମଧ୍ୟ ପ୍ରିକସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ପଠାଯାଇଛି। ଆପଣ ଦେଖିବେ ଗୋଟିଏ ପଟେ ଯେଉଁ ବନ୍ୟା ଯେଉଁ ପାଣି, ଗୋଟିଏ ପଟେ ହୀରାକୁଦର ଉପର ମୁଣ୍ଡରେ ପାଣି ବର୍ଷା ମାନେ ଯଦିଓ ହେଉଛି ପାଣି, ସେ ପାଣି ଧୀରେ ଧୀରେ ହୀରାକୁଦରେ ପ୍ରବେଶ କରୁଛି ଏବଂ ହୀରାକୁଦର ଜଳସ୍ତର ମଧ୍ୟ ବଢ଼ୁଛି ଏବଂ ସେଇଭଳି ଭାବରେ ସେ ପାଣି ମହାନଦୀକୁ ଆସି ସେଠି ମଧ୍ୟ ମୁଣ୍ଡୁଳିର ଜଳସ୍ତର ମଧ୍ୟ ଗୋଟେ ପଟେ ବଢ଼ି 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 ଚାଲୁଛି। ତେଣୁ ଆର ଇମ୍ପାକ୍ଟ ଶାଖା ନଦୀ ଗୁଡ଼ାକରେ ମଧ୍ୟ ପଡ଼ିବ। ତେଣୁ ବିଶେଷ କରି ଗାଁ ଗହଳି ଅଞ୍ଚଳରେ ଆର ପ୍ରଭାବ ଦେଖିବାକୁ ମିଳେ। ଏବଂ ଆପଣ ଦେଖିବେ କେନ୍ଦ୍ରାପଡ଼ା ହେଉ, ଯାଜପୁର ହେଉ, ବାଙ୍କି ହେଉ, ଏସବୁ ଅଞ୍ଚଳରେ ଧୀରେ ଧୀରେ ଗାଁ ଅଞ୍ଚଳକୁ ପାଣି ପ୍ରବେଶ କଲାଣି। ତେଣୁ ଏସବୁକୁ ଆଖି ଆଗରେ ରଖିକି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାରକୁ ପୂର୍ବରୁ ତ ନିୟୋଜିତ କରାଯାଇଛି। ଆଜି କିନ୍ତୁ ଆପଣ ଦେଖିବେ ପୁରୀ ଏବଂ ନୟାଗଡ଼ ପାଇଁ ଚାରିଟି ଟିମ୍ ବର୍ତ୍ତମାନ ଗସ୍ତ କରୁଛନ୍ତି। ସେ ଟିମ୍ ମେମ୍ବରଙ୍କ ସହିତ ଆମେ ଟିକେ କଥାବାର୍ତ୍ତା ହେବା, ସେମାନଙ୍କୁ କ'ଣ ଇନଷ୍ଟ୍ରକ୍ଟ ଦିଆଯାଇଛି, କ'ଣ କ'ଣ କରିବା ପାଇଁ ଏବଂ କ'ଣ ଉଦ୍ଧାର ପ୍ରକ୍ରିୟା କିଭଳି ଭାବେ କରିବେ। ଆପଣଙ୍କୁ କ'ଣ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେ କେଉଁଠିକି ଆପଣଙ୍କର ଗସ୍ତ ରହିବ ଏବଂ କ'ଣ ଆପଣଙ୍କର ଫୋକସ୍ ପଏଣ୍ଟ କ'ଣ ରହିବ,
ଆମର ପୁରୀ ଆଉ ନୟାଗଡ଼ ପାଇଁ ଆମର ଟିମ୍ ରେଡ଼ି ହେଇକି ଅଛି, 10ଟା ଟିମ୍ ଅଛି। ତା ସହିତ ପ୍ରତ୍ୟେକ ସରଞ୍ଜାମ ବି ଆମେ ରେଡ଼ି କରି ରଖିଛୁ। ହଠାତ୍ ଯେଉଁଠି ଫ୍ଲଡ଼୍ ହେବ କି ଯାହା ରେସ୍କ୍ୟୁ କରାଯିବ, ଆମେ ସେଥିପାଇଁ ପୁରା ତୟାର ଅଛୁ।
ସାଥିରେ କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ଆପଣ ନେଇକି ଯାଉଛନ୍ତି?
ଆମ ପାଖରେ ଅଛି ବୋଟ୍ ଅଛି, OBM ଅଛି, ତାପରେ ଆସ୍କା ଲାଇଟ୍ ଅଛି, ତା କଟର ଅଛି, ସ୍ପେଡ଼ର, ସବୁ ପ୍ରକାର ଜିନିଷ ଆମେ ଡିଜାଷ୍ଟର ପାଇଁ ରେଡ଼ି କରି ରଖିଛୁ।
କଥା ହେଉଛି କି ପୂର୍ବରୁ ମଧ୍ୟ ଆପଣ ତ ଏସବୁ ଭିତରେ ମାନେ ପାରଙ୍ଗମ ଏବଂ ଟ୍ରେଣ୍ଡ, ତ ଆପଣ ଲାଗୁଛି ଏ ସମ୍ଭାବ୍ୟ ଇଏରେ କିଛି ତାର ତାକୁ ଆପଣ ହ୍ୟାଣ୍ଡେଲ୍ କରିବାରେ ସେଟା ବହୁତ ପୂର୍ବ ଏକ୍ସପିରିଏନ୍ସଟା କାମ ଦେବ ନା କ'ଣ?
ଏକ୍ସପର୍ଟ ସବୁ ଆମର ଯେତେ ବି ଅଛନ୍ତି, ଆମର ଆସିଛନ୍ତି ସେ ଫାୟାର ସର୍ଭିସର ଯେତେ ଆସିଛନ୍ତି ସବୁ ଏକ୍ସପର୍ଟ। ସେମାନେ ବାହାରେ କାମ କରି, ଓଡ଼ିଶା ବାହାରେ କାମ କରିକି ବହୁତ ସୁନାମ ଅର୍ଜନ କରିଛନ୍ତି। ତେଣୁ ଏ ବନ୍ୟା ପାଇଁ କୌଣସି ଅସୁବିଧା ନାହିଁ ସେମାନେ କାମ କରିବା ପାଇଁ।
ଧୀରେ ଧୀରେ ଜଳସ୍ତର ଯେତେ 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 ବଢ଼େ, ସେତେ ସେଇଟା ଆପଣଙ୍କ ପାଇଁ କେମିତି ତାକୁ ଟ୍ୟାକେଲ୍ କରିବେ କେମିତି?
କିଛି ଅସୁବିଧା ନାହିଁ, ଆମେ ତ ସେଇ ହିସାବରେ ଟ୍ରେନିଂ ନେଇଛନ୍ତି ସବୁ ଆମର, ମାନେ ପାଣିରେ କେମିତି କାମ କରିବେ, କ'ଣ କରିବେ, ସେମିତି କିଛି ଅସୁବିଧା ନାହିଁ, କୌଣସି ଅସୁବିଧା ବି ହେବନି ଆମର କାମ କରିବା ପାଇଁ ଯେତେ ବି ଆସିଛନ୍ତି ଆମର ଡ୍ୟୁଟି।
ଆପଣଙ୍କର ମାନେ ଟିମ୍ଟା କେଉଁଠି ମୁଁ କେଉଁଠି ରହିବ?
ଆମ ଟିମ୍ ତ ବଣ୍ଟା ହେଇଯାଇଛି ସବୁ, ତ ଆମର ସବୁ ଲିଷ୍ଟ ଅନୁସାରେ ନୟାଗଡ଼ ପାଇଁ ବଣ୍ଟା ହେଇଯାଇଛି।
ପୁରୀରେ କେତେଟା, ନୟାଗଡ଼ ପାଇଁ କେତେଟା? ଦୁଇଟା।
ଆମର 10ଟା ଟିମ୍ ଆସିଛନ୍ତି, ସବୁ ଅଲଗା ଅଲଗା ବଣ୍ଟା ହେଇଯାଇଛନ୍ତି ସବୁ ଲିଷ୍ଟ ଅନୁସାରେ ସବୁ।
ଆପଣ ତ ଶୁଣୁଥିଲେ, ଗୋଟେ ପଟେ ଟ୍ରେଣ୍ଡ ଷ୍ଟାଫ୍ ମାନଙ୍କୁ ପଠାଯାଉଛି ଏଇଥିପାଇଁ କି ସେମାନେ ଘଟଣାର ମୁକାବିଲା କରିପାରିବେ ଏବଂ ବିଶେଷ କରି ଯେଉଁମାନେ ଜଳବନ୍ଦୀ ହେଇକି ରହିବେ ବା ପାଣି ଭିତରେ ଘେର ଭିତରେ ଫସିଯିବେ, ସେମାନଙ୍କୁ ସେମାନେ ଉଦ୍ଧାର କରିବେ ଏବଂ ସେମାନଙ୍କୁ ସେମାନେ ମାନେ ଭଲ ସ୍ଥାନକୁ ନେଇଯିବେ। ଏଇଥିପାଇଁ ସେମାନଙ୍କୁ ଗୁରୁତ୍ୱ ଦିଆଯାଉଛି ଏବଂ ରେସ୍ପନ୍ସ ଟାଇମ୍ କେତେ ଶୀଘ୍ର ହେଇପାରିବ ସେଟାକୁ ଫୋକସ୍ କରାଯାଉଛି। କ'ଣ କହିବେ, ଆଜି କେତେଟା ଟିମ୍ ଏଠୁ ମାର୍ଚ୍ଚ କରୁଛି, ସେମାନେ କେଉଁ କେଉଁ ଜାଗାକୁ ଯିବେ ଏବଂ କ'ଣ ସେମାନଙ୍କର କ'ଣ ଷ୍ଟ୍ରାଟେଜି କ'ଣ ରହିଛି ସେମାନେ?
ଦେଖନ୍ତୁ, ବର୍ତ୍ତମାନ 6ଟା ଆଉ ଟିମ୍ ଆପଣଙ୍କର ଯାଉଛି, ଯେଉଁମାନେ କି ବାହାରୁ ଆସିଛନ୍ତି, ଆପଣଙ୍କ ଫୁଲବାଣୀ କନ୍ଧମାଳରୁ ଆଉ ଆପଣଙ୍କର ମୟୂରଭଞ୍ଜ ସାଇଡ଼ରୁ। ସେମାନେ ବର୍ତ୍ତମାନ ଆପଣଙ୍କର ପୁରୀ ଆଉ ନୟାଗଡ଼ ଜିଲ୍ଲା ପ୍ରଶାସନ ସହିତ, ସେଠିକାର ଆମର ଯେଉଁ ଆସିଷ୍ଟାଣ୍ଟ ଫାୟାର ଅଫିସର ଅଛନ୍ତି ତାଙ୍କ ସହିତ ମିଶିକି, ଜିଲ୍ଲା ପ୍ରଶାସନ ସହିତ ମିଶିକି ଯାହା ଯେତେବେଳେ ଦରକାର ପଡ଼ିବ ଜନସାଧାରଣ ସହିତ କାମ କରିବେ। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଇମିଡ଼ିଏଟଲି ତାଙ୍କୁ ଡକା ହେଇଛି ଏବଂ ସେମାନେ ବର୍ତ୍ତମାନ ବାହାରିବେ ସାଙ୍ଗେ ସାଙ୍ଗେ।
ଏ କଥା ହେଉଛି ସେମାନଙ୍କୁ କ'ଣ ମାନେ କ'ଣ କ'ଣ ଫୋକସ୍, କେଉଁ ଦିଗକୁ ଫୋକସ୍ କରିବେ ସେମାନେ?
ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କର ଯେଉଁ ଜିରୋ କାଜୁଆଲିଟି ମିଶନ ରହିଛି, ସେ ଅନୁସାରେ ତାଙ୍କୁ ଆମର 24 ଆୱାର୍ସ ଯେଉଁ ଜବ୍ ରହୁଛି। ଗତକାଲି ବି ଆପଣ ଦେଖିଥିବେ, ରାତି 12ଟା ପରେ ଆଠଗଡ଼ ଘଣ୍ଟିଖାଲ ପାଖରେ ଯେଉଁ କାର୍ଟା ଫସିଯାଇଥିଲା, ତାଙ୍କୁ ସେମାନେ ଉଦ୍ଧାର କରିକି ସେଫଲି ଉଦ୍ଧାର କରିକି ନେଇ ଆସିଥିଲେ। ତେଣୁ ଏବେ ସେଇ ମିଶନରେ ବର୍ତ୍ତମାନ ଏମାନେ ପୁଣି ଏଗେନ୍ ଯୋଡ଼ି ହେଇକି ଆସିଲେ।
ତାଙ୍କୁ ତୁରନ୍ତ ବର୍ତ୍ତମାନ ପଠାଇ ଦିଆହେବ।
ଆଉ କିଛି ଏକ୍ସଟ୍ରା ଟିମ୍ ସେମିତି ମାନେ ବଢ଼ାଯିବ କି ଅନ୍ୟ ଜିଲ୍ଲା ଗୁଡ଼ାକୁ ନା ସେମିତି କିଛି?
ଦେଖନ୍ତୁ, ସରକାରଙ୍କ ଯାହା ଯେମିତି ନିଷ୍ପତ୍ତି ହେବ ସେ ଅନୁସାରେ ଡିଜି ଫାୟାର ସର୍ଭିସେସ୍ ଟିମ୍ର ମୋବିଲାଇଜେସନ୍ ଉପରେ ଡିସିଜନ୍ ନିଅନ୍ତି। ଆମକୁ ଯେତେବେଳେ ପୁଣି ଫର୍ଦର ଇନଷ୍ଟ୍ରକ୍ସନ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇବୁ।
ଏମାନେ କେଉଁ କେଉଁ ଜିଲ୍ଲାକୁ ଯାଉଛନ୍ତି, ପ୍ରତି ଟିମ୍ରେ କେତେ ଜଣ ରହିବେ?
ଆପଣଙ୍କର ପ୍ରତି ଟିମ୍ରେ 7 ଜଣ ଲେଖାଏଁ ଅଛନ୍ତି ଏବଂ ଏମାନେ ବର୍ତ୍ତମାନ ଖୋର୍ଦ୍ଧା ଆଉ ପୁରୀ ଦୁଇଟା, ନୟାଗଡ଼ ଆଉ ପୁରୀ ଦୁଇଟା ଜିଲ୍ଲାକୁ ଯାଉଛନ୍ତି।
ଓକେ, ଆପଣ ତ ଶୁଣୁଥିଲେ କୋଭଳି ଭାବରେ ଏମାନଙ୍କୁ ମୁତୟନ କରାଯାଉଛି। ପୁରା ଟିମ୍ ରେଡ଼ି ଅଛି, ପ୍ରତି ଟିମ୍ରେ 7 ଜଣ ରହୁଛନ୍ତି। ଫାୟାର ମାନେ ବୋଟ୍ ଅଛି ତାଙ୍କ ପାଖରେ, କଟର ଅଛି ଏବଂ ଦଉଡ଼ି ଅଛି, ସବୁ ବ୍ୟବସ୍ଥା ରଖିଛି। ଏବଂ ଏମାନେ ବର୍ତ୍ତମାନ ମୁଖ୍ୟତଃ ନୟାଗଡ଼ ଏବଂ ପୁରୀ ଏଇ ଦୁଇଟି ଜିଲ୍ଲାକୁ ସେମାନେ ଫୋକସ୍ କରୁଛନ୍ତି। ଏହା ସହିତ ଆପଣ ଦେଖିବେ, ଏହା ସହିତ ସମସ୍ତ ପ୍ରକାର ଇକ୍ୱିପମେଣ୍ଟ ଯେଉଁଟା କୁହାଯାଉଛି ସେଗୁଡ଼ାକ ମଧ୍ୟ ପ୍ରସ୍ତୁତ ହେଇକି ରହୁଛି ସବୁ ସମୟରେ। ତେଣୁ ନିହାତି ଭାବରେ ଗୋଟେ ପଟେ ବନ୍ୟାକୁ ନେଇକି ସ୍ଥିତିକୁ ନେଇକି ଘନ ଘନ ବୈଠକ ବସୁଛି ରାଜ୍ୟ ସରକାର ସ୍ତରରେ, ସବୁ ରାଜ୍ୟ ସରକାର ସ୍ତରରେ ତାର ତର୍ଜମା ପର୍ଯ୍ୟାଲୋଚନା କରାଯାଉଛି। ଯେହେତୁ ହୀରାକୁଦର ଉପର ମୁଣ୍ଡରେ ପାଣି, ଉପର ମୁଣ୍ଡରେ ବର୍ଷା ହେଇଛି ଏବଂ ସେ ପାଣି ହୀରାକୁଦ ଜଳସ୍ତର ଯେହେତୁ ବଢ଼ୁଛି ପୁରୀରେ ଏବଂ ସେଭଳି ଭାବରେ ସେ ପାଣି ଯେହେତୁ ମହାନଦୀକୁ ଆସୁଛି, ମହାନଦୀର ଜଳସ୍ତର ମଧ୍ୟ ଫୁଲୁଛି ଏବଂ କେତେ ବ୍ୟତୀତ ମହାନଦୀକୁ ଲାଗିଥିବା ଶାଖା ନଦୀ ଗୁଡ଼ାକ ମଧ୍ୟ ଦେଖିବାକୁ ମିଳୁଛି। ଗାଁ ଗାଁରେ ବର୍ଷା ଏବଂ ଗାଁ ଗାଁରେ ବନ୍ୟା ପାଣି ଧୀରେ ଧୀରେ ପଶୁଛି। ତେଣୁ ଗୋଟେ ଆଗାମୀ 3 ଘଣ୍ଟା ରାଜ୍ୟ ସରକାର କହୁଛନ୍ତି ପିକ୍ ପଏଣ୍ଟ ଗୋଟେ ରହୁଛି ଆଗାମୀ 3 ଘଣ୍ଟା, ଏବଂ ଏ ପିକ୍ ଆୱାରରେ ଯଦି ଜଳସ୍ତର ଯେଉଁ ପରିମାଣରେ ବଢ଼ୁଛି, ବଡ଼ ଜଳସ୍ତର ଯେଉଁଭଳି ଭାବରେ ବଢ଼ୁଛି, ତାକୁ ଆଖି ଆଗରେ ରଖିକି କ'ଣ କ'ଣ ପଦକ୍ଷେପ ନେଇହେବ ସେ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି।